କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ଆମ୍ବେଦକର ସୋସାଇଟି ତରଫରୁ ବିଶାଳ ରାଲି ବାହାରି ସହର ପରିକ୍ରମା କରିବା ସହିତ ଆଜି ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ପାଡାଲ, ସ୍ୱତନ୍ତ୍ର ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁସ୍ମିତା ମେଲାକ, ଜିଲ୍ଲା ପରିଷଦ ମୋହନ ଜାନି, ମୁଖ୍ୟ ବକ୍ତା ଈଶ୍ୱର ନାୟକ, ମୂଳ ନିବାସ ସଭାପତିର କୁଳଦୀପ ଯୋଗଦେବା ସହ ବାବା ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳିତ କରିବା ସହ ତାଙ୍କ ଜୀବନ କାହାଣୀ ଏବଂ ସମ୍ବିଧାନ ଉପରେ ମତ ରଖିଥିଲେ। ଏହି ଅବସରରେ ସୋସାଇଟି ତରଫରୁ ଦାନିଆଳ ଜନକୁ ରାଜ୍ୟସ୍ତରୀୟ କରାଟେ ଚାମ୍ପିୟନ ଜୀବନ ସୀମା, body building championship Sasmita Nag, tribal queen Angel Abhishikta ମିଡିଆନା, ଜାତୀୟ ସ୍ତର କରାଟେ ଚାମ୍ପିୟନ ଆୟୁର୍ବେଦିକ ଚିକିତ୍ସକ ହରିପାଙ୍ଗିକୁ ମୁଖ୍ୟ ଅତିଥି ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ ପରିଚାଳନା ରଞ୍ଜନ ମୈରିକା, ବିଶ୍ୱନାଥ ଦିଶାରୀ କରିଥିବା ବେଳେ ଧନ୍ୟବାଦ ଜଗଦୀଶ ଖରା ଅର୍ପଣ କରିଥିଲେ। 2000ରୁ ଉର୍ଦ୍ଧ୍ୱ ସଂଖ୍ୟାର ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
132ତମ ଜନ୍ମଦିବସ ଥିଲା ବାବା ସାହେବ ଆମ୍ବେଦକରଙ୍କର। ନିଶ୍ଚିନ୍ତ ବାବା ସାହେବ ଆମ୍ବେଦକର ଆମ ଭାରତ ପାଇଁ ଗୋଟେ ସମ୍ବିଧାନ ପ୍ରଣୟନ କରିକି ଯାଇଛନ୍ତି। ଆମେ ଯଦି ସମ୍ବିଧାନକୁ ଫଲୋ କରିବା, ସମ୍ବିଧାନ ଅନୁଗାମୀ ହେବା, ବାବା ସାହେବଙ୍କ ସମ୍ବିଧାନ ପଢ଼ିଲେ, ତାଙ୍କର ଜୀବନୀ କାହାଣୀ ପଢ଼ିଲେ, ନିଶ୍ଚିନ୍ତ ଆମେ ସମ୍ବିଧାନକୁ ବଞ୍ଚେଇ ପାରିବା। ସେଇ ୱେରେ ଆମେ ଚାଲିବା, ନିହାତି ଆମ ଉପରେ କିଛି ବିପଦ ଆସିବ, କିଛି ଡେଞ୍ଜରିୟସ୍
ଦେଖନ୍ତୁ ମ୍ୟାଡ଼ାମ।
ଆଜିକାଲି ମାନେ ବିଭିନ୍ନ ଗାଁରେ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ବ୍ଲକରେ ସ୍କୁଲ ଗୁଡ଼ାକ ହେଲାଣି, ଇଭେନ୍ +2 ସ୍କୁଲ ଗୁଡ଼ାକ ବି ହେଲାଣି। ଯେତେବେଳେ ପର୍ଯ୍ୟନ୍ତ ଆମେ ସଚେତନ ହେଇନେ, ଆଜିକାଲିର ପିଲା କ'ଣ କରୁଛନ୍ତି? ଭୁଲଟାକୁ ଅନୁଗାମୀ କରୁଛନ୍ତି, କିନ୍ତୁ ଠିକ୍ଟାକୁ ସେ କେବେ ମାନେ ଅନୁଗାମୀ କରୁନାହାନ୍ତି, ଫଲୋ କରୁନାହାନ୍ତି। ଏବେ ଯଦି ଗୋଟେ ଫିଲ୍ମ ଆସିଲା, ସେଇଟାକୁ ସେମାନେ ଫଲୋ କରିବେ, ସେଇ ଷ୍ଟାଇଲରେ ସେମାନେ ଚାଲିବେ, କିନ୍ତୁ ଗୋଟେ ଭଲ ଜିନିଷଟାକୁ ସେମାନେ କେବେ ଫଲୋ କରୁନାହାନ୍ତି। ନିହାତି ଯଦି ଆମେ ଶିକ୍ଷିତ ହେବା, ଆମ ଦେଶ ଆଗକୁ ଯିବ, ଆମେ ବି ଇକୋନୋମିକାଲି ଡେଭଲପ୍ ହେବା। ଆମ ଡେଭଲପ୍ ହେବା ପଛରେ ଶିକ୍ଷିତ ହେବା ନିହାତି ଜରୁରୀ।
ସମାଜ ପାଇଁ
ସମାଜ ପାଇଁ ମୁଁ ଏତିକି କହିବି, ଆଜିର ଯୁବପିଢ଼ିଙ୍କୁ ମୁଁ ଏତିକି ମାନେ ମେସେଜ୍ ଦେବି, ସମସ୍ତେ ଶିକ୍ଷିତ ହେବା, ଆଗକୁ ଯିବା, ଆମ ଦେଶକୁ, ଆମ ଓଡ଼ିଶାକୁ, ଆମ ଜିଲ୍ଲାକୁ କେମିତି ଡେଭଲପ୍ କରିବା।
ପବିତ୍ର ପରମ ପୂଜ୍ୟ ବାବା ସାହେବ ଆମ୍ବେଦକର, ସମ୍ବିଧାନ ପ୍ରଣେତା, ତାଙ୍କର 132ତମ ଜନ୍ମତିଥି ଅବସରରେ ଆଜି ସିମିଳିଗୁଡ଼ା ଆମ୍ବେଦକର ସୋସାଇଟି ତରଫରୁ ଆଜି ମୁଖ୍ୟ ଅତିଥି ଭାବରେ ଆମକୁ ଇନଭାଇଟ୍ କରାଯାଇଥିଲା। ସେଥିପାଇଁ ଏ ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଯୁବପିଢ଼ି ପାଇଁ ବର୍ତ୍ତମାନ ଆମ୍ବେଦକରଙ୍କର ଚିନ୍ତାଧାରା, ଆମ୍ବେଦକର ତ ପୃଥିବୀର ଜ୍ଞାନୀ ଏବଂ ତାଙ୍କର ଯେଉଁ ଗୋଟିଏ ଗୋଟିଏ ବିନ୍ଦୁ, ଏ ଗୋଟିଏ ଗୋଟିଏ ତାଙ୍କର ଚିନ୍ତାଧାରା ଭାରତର ସମ୍ବିଧାନ ଆଜିକୁ ଆମକୁ ଭାରତବର୍ଷକୁ ଛିଡ଼ା କରାଇଛନ୍ତି। ଆଉ ସିଏ ଆମମାନଙ୍କ ପାଇଁ ମହାନ। ତେଣୁ ଏଇ ଯେଉଁ ଯୁବପିଢ଼ି ନିଶ୍ଚୟ ଆମ୍ବେଦକର ବିଚାରଧାରା, ଆମ୍ବେଦକର ଯେମିତିକି ଆମର ଯେଉଁଭଳି ଭାବରେ ଭାରତବର୍ଷର ସବୁଠି ଜ୍ଞାନୀ ଏବଂ ତାଙ୍କର ଯେଉଁ 30ଟା ଡିଗ୍ରୀ ହାସଲ କରିଥିଲେ ଏବଂ 4ଟା PhD ହାସଲ କରିଥିଲେ, ସେ ବାବଦରେ ଆଜି ଆମେ ଯଦି ଆମ ସମାଜ, ଆମ ଯୁବ ସମାଜ ଆଗକୁ ଯିବେ ଏବଂ ଶିକ୍ଷା ହିଁ ଏକମାତ୍ର ବିକଳ୍ପ ମାନବ ସମ୍ବଳ ବିକାଶ ପାଇଁ। ଶିକ୍ଷା ମାଧ୍ୟମରେ ଆମେ ସାରା ପୃଥିବୀକୁ ଜୟ କରିହେବ। ଶିକ୍ଷା ଏକମାତ୍ର ମାଧ୍ୟମ ଆମର ସମାଜର ପରିବର୍ତ୍ତନ ପାଇଁ, ଆର୍ଥିକ ସ୍ଥିତି ପାଇଁ, ଏକ ଆମ ଦେଶକୁ ଏକତ୍ରୀକରଣ ପାଇଁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଭାରତ ସମ୍ବିଧାନରେ ପରମ ପୂଜ୍ୟ ବାବା ସାହେବ ଆମ୍ବେଦକର ଅଧିକାର ଦେଇଛନ୍ତି। ସେଥିପାଇଁ ନିଶ୍ଚୟ ବାବା ସାହେବଙ୍କର ବର୍ତ୍ତମାନ ସ୍ଥିତି ଆସିଛି ଯେ ସାରା ଭାରତବର୍ଷ ନୁହଁ, ସାରା ପୃଥିବୀ, ଯେହେତୁ ଭାରତବର୍ଷ ଗୋଟିଏ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର, ତେଣୁ ଆମେ ଏଇ ଆମର ଭାରତର ଗଣତନ୍ତ୍ର ପ୍ରକ୍ରିୟା ଅନୁସାରେ ସାରା ବିଶ୍ୱକୁ ବିଶ୍ୱ ଆଦରୁଛି। ତେଣୁ ବିଭିନ୍ନ ଦେଶମାନଙ୍କରେ ଯୁଦ୍ଧ ହେଉଛି, ବିଭିନ୍ନ ଦେଶ ସମୟରେ ଯେଉଁଟାକି ଫେଡେରାଲ ଷ୍ଟ୍ରକ୍ଚର ହେଇପାରିନି, ତେଣୁକରି କିଏ କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆପଣ ବିଭିନ୍ନ ଷ୍ଟେଟ୍କୁ ଦେଖୁଥିବେ, ବିଭିନ୍ନ କଣ୍ଟ୍ରିକୁ ଦେଖୁଥିବେ, କିନ୍ତୁ ଭାରତବର୍ଷ ଏକମାତ୍ର ଦେଶ, ସେଠି ପ୍ରଧାନମନ୍ତ୍ରୀ ହେଲେ ବି ତାକୁ ଦଣ୍ଡ ଅଛି ଏବଂ ରାଷ୍ଟ୍ରଦୂତ ହେଲେ ବି ଭାରତୀୟ ସମ୍ବିଧାନ ଦଣ୍ଡ ଅଛି। ତେଣୁ ଏଇ ଯେଉଁ ଦଣ୍ଡ ବିଧାନ ରହିଛି, ଯାହା ସୁଶାସନ, ଅନୁଶାସନ ଭାରତବର୍ଷ ତୁଳାଇବା ପାଇଁ ଏକମାତ୍ର ଆମର ପୀଠ ହେଉଛି ଭାରତର ସମ୍ବିଧାନ। ତେଣୁ ସେ ଯେଉଁ ମହାନ ପୁରୁଷ ଆଜି, ଆଉ ତା ସହିତ ଅନେକ ମହାପୁରୁଷ ଥିଲେ, ତା ସହିତ ଏକମାତ୍ର ସେ ସମ୍ପୂର୍ଣ୍ଣ ଆମର ଭାରତବର୍ଷ ରୂପରେଖ ଦେଇ 1949 ମସିହା ଜାନୁଆରୀ 24 ତାରିଖ ଦିନ ଏଇ ଗଣତନ୍ତ୍ରକୁ କାର୍ଯ୍ୟକାରୀ କରାଇଲେ ଏବଂ ସେ ଦିନରୁ ଆଜି ଆମେ ସମସ୍ତେ ଲୋକଙ୍କର ଲୋକମାନଙ୍କ ପାଇଁ ଏଇ ସମ୍ବିଧାନ ଚାଲିଛି ଆଉ ଲୋକମାନଙ୍କ ପାଇଁ ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉଛି।
ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।